ବସନ୍ତ ଆସିଛି ଆମ ଗାଁକୁ, ଆମ ଗାଁକୁ। ବସନ୍ତ ଆସିଛି ଆମ ଗାଁକୁ, ଆମ ଗାଁକୁ। ସବୁ ମନର ଛବିକୁ, ହୃଦୟର ପ୍ରତି କୋଣକୁ, ସବୁ ମନର ଛବିକୁ, ହୃଦୟର ପ୍ରତି କୋଣକୁ, ତାରଙ୍ଗରେ ରଙ୍ଗୀନ କରିଦେବାକୁ, କରିଦେବାକୁ। ବସନ୍ତ ଆସିଛି ଆମ ଗାଁକୁ, ଆମ ଗାଁକୁ, ଆମ ଗାଁକୁ, ଆମ ଗାଁକୁ।
ମାରିବୁ ନା କଣ?
ହେଁ, କଣ ହେଲା? ମୁଁ ମାରି ଦେଇଥାନ୍ତି? ମୁଁ ତ ବଞ୍ଚ ତ ମତେ ମାରି ସାରିଲୁ ନା? ହେଁ, କଣ? ମୁଁ ତ ମୋ ରାସ୍ତାରେ ଯାଉଥିଲି, ତୁ କାହିଁକି ମୋ ଆଡ଼େ ମାଡ଼ି ଆସିଲୁ? ହେଁ, କଣ ବେକରେ ଫୁଲମାଳ ଦେବୁ ନା କଣ? ନା ମୋ ଶବରେ ଫୁଲମାଳ ଦେବୁ? ଦିନ ଥାଉ ଥାଉ ଅନ୍ଧ ନା କଣ?
କଣ ହେଲା? ମୁଁ ଅନ୍ଧ? ଆରେ, ବହୁତ ବଢି ବଢି କଥା କହୁଛୁ। କଣ ଇଲେକ୍ସନ ଠିଆ ହେଲୁ ବୋଲି କଥା ଶିଖିଗଲୁ ନା କଣ?
ଆବେ, କଣ ହେଲା? ମୁଁ କୋଉଠାରୁ କଥା ଶିଖିଲି ନ ଶିଖିଲି ତୋର କେତେ ଗଲା? ଏ, କାହିଁକି ତୁ ମୋ କୋଉ ମୋ ଦାଉ ସାଇଛୁ? ତୁ କାହିଁକି ମୋ ପଛରେ ପଡିଛୁ?
କଣ ହେଲା? ଆରେ, ତୁ ମୋ ପଛରେ ପଡିଛୁ ନା ମୁଁ ତୋ ପଛରେ ପଡିଛି?
ମତେ ସେ କଥା ପାଠ ଶିଖାନି ରେ ଧନ। ମୁଁ ଠିକ ଜାଣିଛି ତୁ ମତେ ବର୍ବାଦ କରିବାକୁ ଚାହୁଁଛୁ।
ଆଉ ତୁ କଣ ମତେ ଫୁଲ ଚନ୍ଦନ ନେଇ ପୂଜା କରିବାକୁ ବସିଛୁ? ଆରେ, ତୁ ମତେ କୋଉ କୂଳେ ରଖିଛୁ ନା? ମୁଁ ପୁରା କୂଳ ଖୋଜିଲେ ପାଉନି।
ମୁଁ କଣ ସିଂହାସନରେ ବସି 99 ରାଣୀକୁ ନେଇ ଥେଇ ଥେଇ କରୁଛି, ରାସଲୀଳା କରୁଛି? ତୁ ତ ମୋର ଅବସ୍ଥା ଫାଳ ଫାଳ କରିଦେଇ ସାରିଲୁ ନା।
ସବୁ ତୋରି ପାଇଁ, ଏସବୁ ପାଇଁ ତୁ ଦାୟୀ।
ମୁଁ ଦାୟୀ? ମୁଁ କଣ କଲି ତୋର କି?
ଗୋବିନ୍ଦପୁର ପଞ୍ଚାୟତ ପାଇଁ ତୁ କାହିଁକି ନମିନେସନ ଦାଖଲ କଲୁ ନା ଆଉ?
ଇଲେକ୍ସନ ଠିଆ ପାଇଁ ତୋର ଖାଲି ଏକଟିଆ ଅଧିକାର ଅଛି ଆଉ।
ନାଇଁ, ଅଧିକାର ତ ତୋର ଅଛି, କାଇଁ ଜିତିଗଲୁନି? ନା ନାଇଁ, କଣ ଭାବି ତୁ ସରପଞ୍ଚ ଛିଡା ହେଲୁ କହିଲୁ?
କଣ ହେଲା? ମୋ ଇଚ୍ଛା ହେଲା, ମୁଁ ଠିଆ ହେଲି। ସେତେ ତ ନାକ ପୁରା ତୋର ରହିଛି, କଣ ଅଛି?
ମୁଁ ନାକ ପୁରି ନଥାନ୍ତି ଯେ, ଯଦି 6 ମାସ ଆଗରୁ ଏ କଥାଟା ଗାଁରେ ପକେଇଥାନ୍ତୁ। ମୁଁ 6 ମାସ ଆଗରୁ ଗାଁ ଲୋକ କହିସାରିଥିଲି ମୁଁ ସରପଞ୍ଚ ଛିଡା ହଉଛି, ଆଉ ତୁ ରାତାରାତି ଯାଇ ନମିନେସନ ଦାଖଲ କରିଦେଲୁ। ଆଚ୍ଛା, ତୁ କାହାକୁ ପଚାରି ପ୍ରାର୍ଥୀପତ୍ର ଦାଖଲ କଲୁ କହିଲୁ?
କଣ ହେଲା? ମୁଁ କାହାକୁ ପଚାରି ପ୍ରାର୍ଥୀ ଦାଖଲ କରିଥାନ୍ତି? ଆରେ, ମୋ ସ୍ତ୍ରୀ କହିଲା ତୁମେ ଏଥର ସରପଞ୍ଚ ଠିଆ ହୁଅ, ଗାଁ ବାଲା ଚାହୁଁଛନ୍ତି, ତେଣୁ ମୁଁ ଠିଆ ହେଲି। ତୋର କଣ ଗଲା?
ଆରେ ଆରେ ଆରେ, ମୁଁ ଖୋଜୁଛି କୋଉଠି ଆଉ କଥାଟା ତାହେଲେ ଏଇଠି। ଏଇ ସ୍ତ୍ରୀ ଜାତି ପାଇଁ ଜଗନ୍ନାଥ ମହାପ୍ରଭୁ ଅଧା ହେଇଗଲେ। ଆଉ ତୋ ସ୍ତ୍ରୀ ଯେତେବେଳେ କହିଛି, ତୁ ବର୍ବାଦ ନ ହେଇ ରହିବୁ କୋଉଠି ଆଉ?
ଏଇ, ମୋ ସ୍ତ୍ରୀ ନା ତୁଣ୍ଡ ଧରିନଥା, ଦେବୀ ଗୋଟେ ମୁଠି ଯେ ବତି ଯାକ ଝଡି ପଡିବ।
କଣ ହେଲା? ମୋ ଦାନ୍ତ ଗଳେଇ ଦେବୁ? ହଇବେ ମାଇପ ବୁଦ୍ଧିଆ। ତୋ ସ୍ତ୍ରୀ କୁ ପଚାରିଥିଲୁ ଆମ ଗାଁରେ ସରପଞ୍ଚ ହେବା ପାଇଁ ତତେ କିଏ କିଏ ଛିଡା କରିଥିଲେ? ଏଇ ଆମ ଗାଁର ମାଧିଆ, ସେ ପେଟୁଆ, ସେଇମାନେ ତ?
ମୋ ସାଙ୍ଗେ ବୁଲୁଥିଲେ ମାଧିଆ, ପେଟୁଆ, ହଟିଆ, ଯୋଉ କେମିତି ବୁଲୁଥିଲେ, ସେଠି ତୋର କଣ ଗଲା କି?
ଆରେ ମୂର୍ଖ, ଏଇ କେତେ ଲୋକ ତତେ ଉସ୍କେଇ ତୋ ଟଙ୍କା ହଡପ କରିବା ପାଇଁ ତତେ ଏ ପଞ୍ଚାୟତରେ ସରପଞ୍ଚ ପାଇଁ ଛିଡା, ଆଉ ତୁ ମୂର୍ଖ କିଛି ବୁଝିପାରିଲୁନି। ଆଉ ତୋ ଟଙ୍କା ହଡପ ହେଲା ପରେ ସେମାନେ ନିଜ ନିଜ ରାସ୍ତାରେ।
ହଁ ତ, ଏ କଥା କାହିଁ ତ ମୋ ମୁଣ୍ଡରୁ ଆଗରୁ ପଶୁନଥିଲା। ୟାଙ୍କ କଥାରେ ପଡି ମୁଁ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
ଆରେ ମୂର୍ଖ, ଠିଆ ହେଲୁ ତ ହେଲୁ, ଭୋଟ ଗୋଟିକ ପାଇଁ ମୁଁ ଯେଉଁ ଗାଁରେ 200-300 ଗଣିଥିଲି, ତୁ ସିଧା 500 ଗଣି। ମୁଁ ଯେଉଁ ଗାଁରେ ଭାତ ମାଂସ ଦେଇ ଆସିଲି, ତୁ ଯାଇ ଫରେନ୍ ଲିକର ଦେଇଦେଲୁ, ଆଉ ରାତାରାତି ଖେଳ ହେଇଗଲା ଆଉ। ଆରେ, ତୁ ଏମିତି କାହିଁକି କଲୁ?
ଦୁଇ ଜଣଙ୍କ ଲଢ଼େଇରେ ତୃତୀୟର ଲାଭ। ଆମ ଗାଁରୁ ଦୁଇ ଜଣ ତମେ ଠିଆ ହେଲ ସରପଞ୍ଚ ହେବା ପାଇଁ, କିନ୍ତୁ ତୃତୀୟ ଲୋକ ମାରି ନେଗଲା ଆର ଗାଁ ଲୋକ।
ଓକେ, ନମସ୍କାର।
ନମସ୍କାର, ନମସ୍କାର। ଆରେ, ସେଠି ଥାଇ ମୁଁ ସବୁ ଶୁଣିଛି, ଆଉ ଏଇ ଇଲେକ୍ସନରେ କ'ଣ ହେଇଛି ନ ହେଇଛି ସବୁ ମୁଁ ଜାଣିଛି। ଆରେ, ତମେ ଦିଟା ଆମ ଗାଁର ଲୋକ, ଫେରେ ଦୁଇ ସାଙ୍ଗ, ଦୁଇ ସାଙ୍ଗ ହେବା ଭିତରେ ତମେ ଏମିତି ଗୋଟେ ଲଢ଼େଇରେ ମାତିଗଲ, ଇଲେକ୍ସନ ଲଢ଼େଇରେ ମାତିଗଲ ଯେ କେହି କାହାରି କଥା ବି ଶୁଣିଲାନି। ଚାକିରିରୁ ମୁଁ ଅବସର ନେଲେଣି ବହୁତ ଦିନ ହେଲା, ମୋତେ ଆଜି 79 ବର୍ଷ ହେଲାଣି, ବୁଝିଲ? ତମକୁ ବି ପାଠ ପଢ଼େଇଛି କି ନାହିଁ?
ଆଜ୍ଞା।
ପାଠ ପଢ଼େଇଛି। ତମେ ଏମିତି ଗୋଟେ ଇଲେକ୍ସନ ନିଶାରେ ରହିଗଲ ଯେ କେବେ ଦିନେ ବି ହେଲେ ମୋ ପାଖକୁ ଆସିଲନି ଟିକେ ପରାମର୍ଶ ନେବା ପାଇଁ। କାହିଁକି ଆସିବ? କାହିଁକି ଆସିବ? ପରିଣତି ଏମିତି ହେଲା ଯେ ତମେ ଦୁହେଁ ଯାକ ଅଯଥା ଗୁଡ଼ାଏ ଟଙ୍କା ଖର୍ଚ୍ଚ କଲ, ଅଥଚ ଆର ଗାଁର ପ୍ରାର୍ଥୀ ସରପଞ୍ଚ ହେଇଗଲା। ଏଇସବୁ ତମରି ପାଇଁ। ମୁଁ କ'ଣ ମିଛ କହୁଛି? ତମେ ନିଜେ ଚିନ୍ତା କରି ଦେଖ, ମୁଁ ସତ କହୁଛି ନା ମିଛ କହୁଛି?
କକେଇ, କଥାଟା ମିଛ ନୁହେଁ, ହେଲେ
ହେଲେ କିନ୍ତୁ ପ୍ରଶ୍ନ ଏଠି ଉଠୁନି। ଏଇସବୁ କାହିଁକି ହେଉଛି ଜାଣିଛ?
କାହିଁକି? କାହିଁକି କକେଇ?
ଆରେ, ଆମ ଆଇନ ବ୍ୟବସ୍ଥା ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥା ଅନୁଯାୟୀ ସରକାର ଗ୍ରାମର ଉନ୍ନତି ପାଇଁ ଅନେକ ଟଙ୍କା ବି ଦେଉଛନ୍ତି। ଆଉ ତାକୁ ଖର୍ଚ୍ଚ କରିବା ଦାୟିତ୍ୱ ପଞ୍ଚାୟତର ଲୋକ ପ୍ରତିନିଧି ତଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ହାତରେ। ସେଇମାନେ ହିଁ ଗ୍ରାମାଞ୍ଚଳର ଲୋକଙ୍କ ସେବା କରି ଲୋକଙ୍କ ଉନ୍ନତି କରିବା କଥା। ମାତ୍ର ଏବେ ଏଇ ଜନସେବାକୁ ବ୍ୟବସ୍ଥା ବୋଲି ସମସ୍ତେ ଧରି ନେଇଛନ୍ତି। ଆମେ ସେ ଆସନକୁ ଯିବୁ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆସିଥିବା ଯୋଜନା ଓ ଟଙ୍କାକୁ ବାଟମାରଣା କରି ହରିଲୁଟ୍ କରିବୁ। ସେଇଥିପାଇଁ ଲୋକଙ୍କୁ ଠକି ମଦ ମାଂସ ଦେଇ କୌଣସି ପ୍ରକାରେ ଭୋଟକୁ ହାତେଇ ଦେଇ 5 ବର୍ଷ ପାଇଁ ବେପାର ଜମେଇ ଦେବା ପାଇଁ ମନ ଭିତରେ ଏଇ ଧାରଣା ଭର୍ତ୍ତି କରିଦେଇଛନ୍ତି। ଆଉ ଏହା ହିଁ ଆମ ବ୍ୟବସ୍ଥାକୁ କଳୁଷିତ କରିଦେଇଛି।
ଆପଣ ଠିକ୍ କହିଛନ୍ତି କକେଇ। ଆମେ ବି ମନ ଭିତରେ ଏମିତି କିଛି ଭାବି ଦେଇଥିଲୁ, ଯେଉଁଥିପାଇଁ ଆମେ ଅନେକ ଟଙ୍କା ଖର୍ଚ୍ଚ କରିଦେଲୁ।
ଖାଲି ସେତିକି ନୁହେଁ କକେଇ, ଘରେ ଯାହା ଟଙ୍କା ଥିଲା ସବୁ ଖର୍ଚ୍ଚ କରିଦେଲି। ଶେଷରେ ଅଭାବ ପଡ଼ିବାରୁ ସୁନାମାଳ ଆଉ ଜମି ବିକ୍ରି କରିଦେଲି।
ତୁମମାନଙ୍କ ସରପଞ୍ଚ ହେବା ନିଶା ତୁମମାନଙ୍କୁ ବର୍ବାଦ କରିଦେଇଛି, ଏ ଗାଁକୁ ବି ନଷ୍ଟ କରିଦେଇଛି। ହଉ ଛାଡ଼, ଯାହା ତ ଭୁଲ କରିଛ କରିଛ, ଆଉ ପଛ କଥାକୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଏବେ ଆଗକୁ ଟିକେ ଦେଖ। ଏ ଦେଖିପାରୁଛ, ଏ ଦେଖିପାରୁଛ ଆମ୍ବ ଗଛର ବଉଳକୁ, ଗଛମାନଙ୍କରେ ନବପଲ୍ଲବକୁ, ପୁଷ୍ପର ସମ୍ଭାରକୁ ଆଉ ପକ୍ଷୀମାନଙ୍କର କଳରବକୁ? ସେମାନେ ସମସ୍ତେ କହି ଯାଉଛନ୍ତି ଯେ ଋତୁରାଜ ବସନ୍ତ ଆସିଯାଇଛି। ତୁମେମାନେ ମଧ୍ୟ ତୁମ ମନରେ ଥିବା ମନାନ୍ତର ଆଉ ମତାନ୍ତରକୁ ଭୁଲି ବସନ୍ତର ରଙ୍ଗରେ ନିଜକୁ ରଙ୍ଗାୟିତ କରିଦିଅ। ଆରେ, ଫଗୁଣ ମାସ ସରିବାକୁ ବସିଲାଣି। ନିକଟରେ ଗାଁ ପଞ୍ଚଦୋଳ ଉତ୍ସବ ପାଳନ ହେବ। ଗାଁ ଭିତରେ ଉଠିଥିବା ମନମାଳିନ ବିଭେଦକୁ ଦୂର କରି ଆମ ଗାଁକୁ ହସ ଖୁସିରେ ପୁଣି ଭରି, ଯେମିତି ଗାଁ ସାରା ଲୋକ କହିବେ, ଆସିଛି ଆମ ଗାଁକୁ।
ବସନ୍ତ
ବସନ୍ତ ଆସିଛି ଆମ ଗାଁକୁ, ଆମ ଗାଁକୁ। ବସନ୍ତ ଆସିଛି।